ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କାଲି ହରିୟାଣାରେ ନିଜ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ମନୋହରଲାଲ ଖଟ୍ଟର। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏନେଇ ଆଜି ଚଣ୍ଡିଗଡ଼ରେ ବିଜେପି ବିଧାୟକ ଦଳ ବୈଠକ ବସିଥିଲା। ବୈଠକରେ ମନୋହରଲାଲ ଖଟ୍ଟରଙ୍କୁ ବିଜେପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯାଇଛି। ଗତକାଲି ବିଜେପି ଜେଜେପି ମଧ୍ୟରେ ମେଣ୍ଟ ସରକାର ନେଇ ଡିଲ୍ ଚୂଡ଼ାନ୍ତ ହୋଇଥିଲା। ଦିଲ୍ଲୀରେ ଏନେଇ ଘୋଷଣା କରିଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ଅମିତ ଶାହ। ଜେଜେପି ନେତା ଦୁଷ୍ୟନ୍ତ ଚୌଟାଲାଙ୍କ ସହ ଅମିତ ଶାହଙ୍କ ଆଲୋଚନା ପରେ ମେଣ୍ଟ ସରକାର ଗଠନ ନେଇ ନିଷ୍ପତ୍ତି ହୋଇଛି। ଦୁଷ୍ୟନ୍ତ ଚୌଟାଲା ହେବେ ଉପମୁଖ୍ୟମନ୍ତ୍ରୀ। ହରିୟାଣା ମନ୍ତ୍ରିମଣ୍ଡଳରେ ଜେଜେପି ଦୁଇଟି କ୍ୟାବିନେଟ୍ ମନ୍ତ୍ରୀ ପଦ ଦାବି କରିଛି। ଏହାଛଡ଼ା ଗୋଟିଏ ରାଷ୍ଟ୍ରମନ୍ତ୍ରୀ ପଦବୀ ଦାବି କରିଛି ଦଳ। ପୂର୍ବରୁ ଜେଜେପି ଘୋଷଣା କରିଥିଲା ଯେ ଦଳର କମନ ମିନିମମ୍ ପ୍ରୋଗ୍ରାମରେ ରାଜି ହେବା ଦଳକୁ ହିଁ ସେ ସମର୍ଥନ ଦେବେ। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ ବିଜେପି 40 ଆସନ ସହ ବଡ଼ ଦଳ ହୋଇଥିବା ବେଳେ ଜେଜେପି 10ଟି ଆସନ ଜିତିଛି। ପୂର୍ବରୁ ବିଜେପିକୁ ସମର୍ଥନ ପାଇଁ ଘୋଷଣା କରିଥିଲେ ସ୍ୱାଧୀନ ବିଧାୟକ। ତେବେ ହରିୟାଣା ଲୋକହିତ ପାର୍ଟିର ବିଧାୟକ ଗୋପାଳ କାଣ୍ଡାଙ୍କ ସମର୍ଥନ ଦେବା ନେଇ ଆପତ୍ତି ଉଠିଥିଲା। ହରିୟାଣାରେ ଚିତ୍ର ସ୍ପଷ୍ଟ ହୋଇଥିବା ବେଳେ ମହାରାଷ୍ଟ୍ରରେ ବିଳମ୍ବିତ ହୋଇଛି ସରକାର ଗଠନ ପ୍ରକ୍ରିୟା। ଶିବସେନା 50-50 ଫର୍ମୁଲାରେ ଅଡୁ ବସିଥିବା ବେଳେ ଏନେଇ କୌଣସି ପ୍ରତିକ୍ରିୟା ଦେଇନି ବିଜେପି। ବିଭିନ୍ନ ଟିପ୍ପଣୀ ଦେଇ ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି ଦଳ। ପୁଣି ଥରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ପରୋକ୍ଷରେ ଟାର୍ଗେଟ କରୁଛି ଶିବସେନା। ସେନାର ମୁଖପତ୍ର ସାମ୍ନାରେ ବିଜେପି ଏବଂ ଏହାର ନେତାଙ୍କୁ ପରୋକ୍ଷ ଭାବେ ସମାଲୋଚନା କରାଯାଇଛି। ଶିବସେନାର ସମର୍ଥକ ଆଦିତ୍ୟ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରିବା ଦାବିରେ ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଛି। ବିଜେପି ଶିବସେନାର ମୂଲଚାଲ ଛିଣ୍ଡୁ ନଥିବା ବେଳେ କଂଗ୍ରେସ ମଧ୍ୟ ନୂଆ ସମୀକରଣ ପାଇଁ ପ୍ରସ୍ତୁତ ହେଉଛି। ଟେଲିକମ୍ କମ୍ପାନୀଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 3 ମାସ ମଧ୍ୟରେ ବକେୟା ଅର୍ଥ ପୈଠ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଡଜଷ୍ଟେଡ୍ ଗ୍ରସ୍ ରେଭିନ୍ୟୁ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ କମ୍ପାନୀ ଉପରେ ଟେଲିକମ୍ ବିଭାଗର ପ୍ରାୟ 1.33 ଲକ୍ଷ କୋଟି ଟଙ୍କା ବାକି ରହିଛି। ଆଦେଶ ପରେ ଏହି ଅର୍ଥକୁ ଟେଲିକମ୍ କମ୍ପାନୀମାନେ ଟେଲିକମ୍ ବିଭାଗକୁ ପୈଠ କରିବେ। ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ସବୁଠାରୁ ଅଧିକ ଟଙ୍କା ବାକି ରଖିଛନ୍ତି। ଏୟାରଟେଲ୍ 26,000 ଏବଂ ଭୋଡାଫୋନ୍ ଆଇଡିଆ 19,000 କୋଟି ଟଙ୍କା ବାକି ରଖିଛନ୍ତି। ଆଡଜଷ୍ଟେଡ୍ ଗ୍ରସ୍ ରେଭିନ୍ୟୁରେ ଟେଲିକମ୍ କମ୍ପାନୀମାନେ ସରକାରଙ୍କ ସହ ଲାଇସେନ୍ସ ଫିସ୍ ଏବଂ ସ୍ପେକ୍ଟ୍ରମ୍ ୟୁଜର୍ସ ଚାର୍ଜ ଭାଗ କରିଥାନ୍ତି। ଦୀପାବଳି ପୂର୍ବରୁ ଭାରତ ଭୁଟାନ ସୀମାରେ ଭାରତୀୟ ସେନାଙ୍କ ମାର୍ଚ୍ଚ। ଆସାମର କୋକ୍ରାଝାରରେ ସେନା ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିଛି ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମ କରୁଥିବା ଖବର ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ବିହାରରେ ଜଳଜୀବନ ହରିୟାଲି ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପାଟନାର ଜ୍ଞାନ ଭବନରେ ଏନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ରାଜ୍ୟରେ ଜଳ ସଞ୍ଚୟ ସହ ପରିବେଶକୁ ସୁରକ୍ଷା କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଜମ୍ମୁ କାଶ୍ମୀରର ନୂଆ ଉପରାଜ୍ୟପାଳ ଭାବେ ନିଯୁକ୍ତି ପାଇଛନ୍ତି ଓଡ଼ିଆ ଆଇଏଏସ୍ ଗିରୀଶ ଚନ୍ଦ୍ର ମୁର୍ମୁ। 1985 ବ୍ୟାଚ୍ ଗୁଜରାଟ କ୍ୟାଡରର ଆଇଏଏସ୍ ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଜନ୍ମ ମୟୂରଭଞ୍ଜର ବେତନଟୀରେ। ଜମ୍ମୁ କାଶ୍ମୀରର 370 ଧାରା ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ଉପରାଜ୍ୟପାଳ ଭାବେ ନିଯୁକ୍ତି ପାଇଛନ୍ତି ଗିରୀଶ, ଯାହାକୁ ନେଇ ପରିବାରରେ ଦେଖାଦେଇଛି ଆନନ୍ଦର ଲହରୀ। ସ୍ଥଳସେନା ପ୍ରମୁଖ ଜେନେରାଲ ବିପିନ ରାୱତ ଜମ୍ମୁ କାଶ୍ମୀରକୁ ନେଇ ପୁଣି ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇଛନ୍ତି। ରାୱତ କହିଛନ୍ତି, ଆମେ ଯେତେବେଳେ ଜମ୍ମୁ କାଶ୍ମୀର କଥା କହୁଛେ, ସେତେବେଳେ ଗିଲଗିଟ ସ୍ଥାନ ଏବଂ ବେଲୁଚିସ୍ତାନ ବି ୟା ଭିତରେ ଆସେ। ପାକିସ୍ତାନ ଏହି ସ୍ଥାନକୁ ବେଆଇନ ଭାବେ କବ୍ଜା କରି ରଖିଛି। ତେବେ ପାକିସ୍ତାନ ଅଧିକୃତ କାଶ୍ମୀର ପାକିସ୍ତାନର ନୁହେଁ, ବରଂ ଆତଙ୍କବାଦୀଙ୍କ ନିୟନ୍ତ୍ରଣରେ ରହିଥିବା ରାୱତ କହିଛନ୍ତି। ଏହାକୁ ସେମାନେ ହିଁ ଶାସନ କରୁଛନ୍ତି। ସେହିପରି ଆଧୁନିକ ଅସ୍ତ୍ରଶସ୍ତ୍ର ଉପରେ ରାୱତ କହିଛନ୍ତି, ଖୁବ୍ ଶୀଘ୍ର ଭାରତୀୟ ସେନାର ଯବାନଙ୍କୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ମିଳିବ। ଦୀପାବଳି ପାଇଁ କମିଶନରେଟ୍ ପୋଲିସର ପରାମର୍ଶ। ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇବା ପାଇଁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ସେହିପରି ଲାଇସେନ୍ସ ପ୍ରାପ୍ତ ଦୋକାନୀଙ୍କଠାରୁ ବାଣ କିଣିବାକୁ ପରାମର୍ଶ ଦେଇଛନ୍ତି ସିପି। 125 ଡେସିବଲରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାଇବାକୁ ନିଷେଧ କରାଯାଇଛି। ଛୋଟ ପିଲାଙ୍କୁ ଏକାକୀ ବାଣ ଫୁଟାଇବାକୁ ନ ଦେବାକୁ କମିଶନରେଟ୍ ପୋଲିସ ପରାମର୍ଶ ଦେଇଛି। କିଛି ଦୁର୍ଘଟଣା ଘଟିଲେ ପୋଲିସ ଓ ଅଗ୍ନିଶମ ବିଭାଗକୁ ଜଣାଇବା ପାଇଁ ସିପି କହିଛନ୍ତି। ଆସନ୍ତାକାଲି କାଳୀପୂଜା ଓ ଆଲୋକର ପର୍ବ ଦୀପାବଳି। ଆଉ ଦୀପାବଳି ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତି କରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଛି ଅସ୍ଥାୟୀ ଦମକଳ କେନ୍ଦ୍ର। କଟକ ଓ ଭୁବନେଶ୍ୱରରେ 8ଟି ଅସ୍ଥାୟୀ ଦମକଳ କେନ୍ଦ୍ର କରାଯାଇଛି। ସମସ୍ତ କର୍ମଚାରୀଙ୍କୁ ଆଲର୍ଟରେ ରଖାଯାଇଛି। ସେହିପରି 337ଟି ଦମକଳ କେନ୍ଦ୍ର, 900 ଗାଡ଼ି, 5000 କର୍ମଚାରୀ ପ୍ରସ୍ତୁତ ଅଛନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ। ଚଳିତ ଦୀପାବଳିରେ ଆତସବାଜି ଏବଂ ବାଣ ନ ଫୁଟାଇବା ଲାଗି ନିବେଦନ କରିଛି ବ୍ରହ୍ମପୁର ଆଞ୍ଚଳିକ ବିକାଶ ପରିଷଦ। ବାଣ ଫୁଟାଇବା ଫଳରେ ପରିବେଶ ଦୂଷିତ ହେବା ସାଙ୍ଗକୁ ଏହା ଶବ୍ଦରେ ଅନେକ ନିରୀହ ପଶୁପକ୍ଷୀଙ୍କର ମୃତ୍ୟୁ ହେଉଛି। ଲୋକେ କିଭଳି ଏଥିରୁ ଦୂର ରହିବେ, ସେଥିପାଇଁ ଆଞ୍ଚଳିକ ବିକାଶ ପରିଷଦର ସଦସ୍ୟମାନେ ବ୍ରହ୍ମପୁର ସହରରେ ଏକ ସଚେତନତା ଶୋଭାଯାତ୍ରା କରିଛନ୍ତି। ଏହି ଶୋଭାଯାତ୍ରା ସହରର ପୁରୁଣା ବସ୍ଷ୍ଟାଣ୍ଡରୁ ବାହାରି ସହର ପରିକ୍ରମା କରିଥିଲା। ପ୍ଲାକାର୍ଡ ଧରି ଜନସାଧାରଣଙ୍କୁ ସଚେତନ କରିଛନ୍ତି କର୍ମକର୍ତ୍ତା।
କଟକ ଜଗତପୁର ଅଞ୍ଚଳରେ ବାଣ ଗୋଦାମରେ ଚଢ଼ାଉ। ଗୋଟିଏ ଟ୍ରକ୍ ବାଣ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 3 KG potassium, 9 KG gun powder ଜବତ ହୋଇଛି। ଜବତ ବାଣର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଗତ ସପ୍ତାହରେ 50 ଲକ୍ଷ ଟଙ୍କାର ବାଣ ଜବତ ହୋଇଥିଲା। ଆସନ୍ତାକାଲି ଦୀପାବଳି। 3 ଦିନର ଲଗାଣ ବର୍ଷା ପରେ ଆଜି ପାଗ ଟିକେ ଶୁଖିଲା ଅଛି। ତେଣୁ ଆଜି ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। ଚଳିତ ଥର ବାଲେଶ୍ୱର ପୁରୁଣା ଷ୍ଟାଡିୟମରେ 66 ବାଣ ଦୋକାନ ଖୋଲିଛି। ଗତ 24 ତାରିଖରୁ ବାଣ ବ୍ୟବସାୟ ପାଇଁ ଦୋକାନ ଖୋଲିଥିଲା, କିନ୍ତୁ ବର୍ଷା ପାଇଁ ହାତ ବାନ୍ଧି ବସିଥିଲେ ବ୍ୟବସାୟୀ। ରାମ ଜନ୍ମଭୂମି ଅଯୋଧ୍ୟାରେ ଆଲୋକ ଓ ଦୀପର ଉତ୍ସବ ଦୀପାବଳି ପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇସାରିଛି। ପୁରା ସହର ଶ୍ରୀରାମଙ୍କ ରଙ୍ଗ ରଙ୍ଗେଇ ହୋଇଛି। ଚାରିଆଡ଼େ ଉତ୍ସବର ପରିବେଶ। ଦୀପାବଳିର ପୂର୍ବ ସନ୍ଧ୍ୟା ଅର୍ଥାତ୍ ଆଜି ରାମଘାଟରେ ସ୍ୱତନ୍ତ୍ର ଦୀପୋତ୍ସବର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଏକକାଳୀନ 5.5 ଲକ୍ଷ ଦୀପ ପ୍ରଜ୍ୱଳିତ କରାଯିବ। କାର୍ଯ୍ୟକ୍ରମରେ ରାମଲୀଳା ମଧ୍ୟ ମଞ୍ଚସ୍ଥ ହେବ। ଏଥିପାଇଁ ଦେଶ ବିଦେଶରୁ କଳାକାରମାନେ ଅଯୋଧ୍ୟାରେ ପହଞ୍ଚି ସାରିଲେଣି। ଦୀପୋତ୍ସବରେ ଫିଜିର ଉପବାଚସ୍ପତି ବୀଣା ଭଟ୍ଟନାଗର ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତଥା ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବେ। ଦୀପାବଳି ପର୍ବକୁ ନେଇ ସମଗ୍ର ଦେଶରେ ଉତ୍ସାହର ମାହୋଲ ଦେଖାଯାଇଛି। ଏଥିରୁ ବାଦ୍ ପଡ଼ିନି ବଲିଉଡ୍ ଜଗତ। ଅଭିନେତା ରାଜକୁମାର ରାଓ ନିଜ ଟ୍ୱିଟର ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ବାର୍ତ୍ତା ଦେଇଛନ୍ତି ରାଜକୁମାର। ଏହି ଦୀପାବଳିରେ କେବଳ ନିଜ ଘର ଲୋକଙ୍କ ସହ ନୁହେଁ, ଅନ୍ୟ ଲୋକଙ୍କ ପାଇଁ କିଛି କାମ କରିବା, କିଛି ଜରୁରୀ କାମ କରିବା ପାଇଁ କହିଛନ୍ତି ରାଜକୁମାର। ସୀମାରେ ମଧ୍ୟ ଦୀପାବଳି ପର୍ବକୁ ପାଳନ କରିଛନ୍ତି ଭାରତୀୟ ସେନା। ଭାରତ ବାଂଲାଦେଶ ସୀମାରେ ବିଏସ୍ଏଫ୍ ଯବାନମାନେ ପରସ୍ପରକୁ ଦୀପାବଳି ପର୍ବର ଶୁଭେଚ୍ଛା ଜଣାଇ ମିଠା ବାଣ୍ଟିଥିଲେ। ଆଖୁରା ଚେକପୋଷ୍ଟରେ ଏହି ଅବସରରେ ବହୁ ବିଏସ୍ଏଫ୍ ଯବାନ ଯୋଗ ଦେଇଥିବା ବେଳେ ବହୁ ନାଗରିକ ମଧ୍ୟ ଉପସ୍ଥିତ ଥିଲେ। କାନପୁରରେ ଦୀପାବଳି ପର୍ବକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ସହରର ବିଭିନ୍ନ ବଜାରରେ ଲୋକଙ୍କର ଭିଡ଼ ଜମିବାରେ ଲାଗିଛି। ଖାସ୍ କରି ବାଣ ବଜାର ସହ ଦୀପ ବଜାରରେ ମଧ୍ୟ ଲୋକଙ୍କ ଆସର ଜମିଛି। ଇରାକରେ ବେକାରୀ ସମସ୍ୟାକୁ ନେଇ ହିଂସାକାଣ୍ଡ। ଆନ୍ଦୋଳନ ବେଳେ 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ବିକ୍ଷୋଭକାରୀ ଆହତ ହୋଇଥିବା ସୂଚନା ମିଳିଛି। ସର୍ବନିମ୍ନ ସୁବିଧା ସୁଯୋଗ ଏବଂ ଦୁର୍ନୀତି ବିଲୋପ ପାଇଁ ସରକାରଙ୍କ ବିରୋଧରେ ଚାଲିଥିବା ଆନ୍ଦୋଳନ ବେଳେ ସୁରକ୍ଷାକର୍ମୀ ଏବଂ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ଏହି ସମୟରେ ହିଂସାକାଣ୍ଡ ଘଟିଥିଲା। ଆନ୍ଦୋଳନକାରୀମାନଙ୍କୁ ଘଉଡ଼ାଇବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ବିଜେପୁରରେ ବିଜେଡିର ବିଜୟ ନେଇ ବରିଷ୍ଠ ନେତା ଦେବୀ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଲୋକେ ବିକାଶ ଚାହିଁଲେ, ସେଥିପାଇଁ ଭୋଟ ଦେଲେ। ନବୀନ ବାବୁ ଯେଉଁ ବିକାଶ କଥା କହିଥିଲେ ତାହା କରିଛନ୍ତି। ଅନ୍ୟ ଦଳରେ ଥିବା ଲୋକ ବି ନବୀନଙ୍କ ବିକଳ୍ପ ନଥିବା ଅନୁଭବ କରିଛନ୍ତି। ସେଥିପାଇଁ ସେମାନେ ଅନ୍ୟ ଦଳରୁ ମୁହଁ ଫେରାଇ ନେଲେ। ସେପଟେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ପରାଜୟ ନେଇ ଦଳ ସମୀକ୍ଷା କରିବ। ଲୋକଙ୍କ ପାଖରେ ବିକଳ୍ପ ନଥିଲା, ବିଜେଡିକୁ ଭୋଟ ଦେଲେ, ଆଉ ସରକାରୀ ଦଳ ସହ ରହିବୁ ବୋଲି ଚିନ୍ତା କଲେ। ବିଜେପୁରରେ ଦଳ ତାଙ୍କୁ କିଛି ଦାୟିତ୍ୱ ଦେଇନଥିଲା ବୋଲି କହିଛନ୍ତି ଜୟନାରାୟଣ। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, ବିଜେପୁରରେ ଆମର କିଛି ସ୍ଥିତି ନଥିଲା। ସେହିପରି ବିଭିନ୍ନ ବୁଥରେ କର୍ମୀ କି ନେତା ବୁଲୁ ନଥିଲେ। କୌଣସି ସ୍ଥାନରେ ତାଙ୍କର ପୋଷ୍ଟର ଏବଂ ବ୍ୟାନର ନଥିଲା ବୋଲି କହିଛନ୍ତି ସୁର ରାଉତରାୟ। ଆବାସ ଯୋଜନା ପାଇଁ କଲ୍ ସେଣ୍ଟର, ଏଥିପାଇଁ ସବୁ ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ମନ୍ତ୍ରୀ ପ୍ରତାପ ଜେନା। ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ସ୍ୱଚ୍ଛତା ପାଇଁ ନିଷ୍ପତ୍ତି ନିଆଯାଇଛି। ସବୁ ଜିଲ୍ଲାରେ କଲ୍ ସେଣ୍ଟର ଖୋଲିବାକୁ ଚିଠିରେ ଉଲ୍ଲେଖ ରହିଛି। କଲ୍ ସେଣ୍ଟରରୁ ପ୍ରତିଦିନ 50 ହିତାଧିକାରୀଙ୍କୁ ଫୋନ୍ ଯିବ। କ'ଣ ପାଇଁ ଅର୍ଥ ପାଇବାରେ ବିଳମ୍ବ ହେଉଛି, ଫିଡ୍ବ୍ୟାକ୍ ନେବେ ସରକାର। କିଏ ବାଧକ ସାଜୁଛି, ସେ ନେଇ ମଧ୍ୟ ଫିଡ୍ବ୍ୟାକ୍ ନେବେ ସରକାର। 5T ମାଧ୍ୟମରେ ହିତାଧିକାରୀଙ୍କ ସହ ପ୍ରତ୍ୟକ୍ଷ ଯୋଗାଯୋଗ କରାଯିବ। ଲୋକେ କିଭଳି ଯୋଜନାରେ ସାମିଲ ହେବେ, ଏନେଇ ଗୁରୁତ୍ୱ ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି। ରାଜ୍ୟରେ 5Tକୁ ନେଇ ତତ୍ପର ସରକାର। ଏହି କ୍ରମରେ ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ରାଜସ୍ୱ ବିଭାଗ ପକ୍ଷରୁ 11 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 2 ଓଏଏସ୍କୁ ବହିଷ୍କୃତ କରିବା ସହ 9 ଜଣଙ୍କ ପେନ୍ସନ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ଦୁର୍ନୀତି ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛି ରାଜସ୍ୱ ବିଭାଗ। ଲଗାଣ ବର୍ଷାରେ ରାୟଗଡ଼ା ଗୁଣୁପୁର ରାଜିଂଟାଲରେ ପାହାଡ଼ରୁ ପଥର ଧସିବା ପରେ ଚାଲିଛି ସଫେଇ କାର୍ଯ୍ୟ। ଦ୍ୱିତୀୟ ଦିନରେ ବି ପଥର ହଟାଇବା କାମ ଜାରି ରହିଛି। ମେସିନ୍ ସହାୟତାରେ ପଥର ହଟାଇବା କାମରେ ଲାଗି ପଡ଼ିଛନ୍ତି କର୍ମଚାରୀ। ଗତକାଲି ରାତିରେ ପଥରଟିକୁ ସମ୍ପୂର୍ଣ୍ଣ ବ୍ଲାଷ୍ଟ କରାଯାଇ ଖଣ୍ଡ ଖଣ୍ଡ କରାଯାଇଛି। ସକାଳୁ ରାସ୍ତା ଉପରୁ ପଥର ଖଣ୍ଡ ହଟାଇବା କାମ ଜାରି ରହିଛି। ଘଟଣାସ୍ଥଳରେ ଗୁଣୁପୁର ଉପଜିଲ୍ଲାପାଳ, ପୂର୍ତ୍ତ ବିଭାଗ ଏସ୍ଡିଓ ଏବଂ ଜେଇଙ୍କ ସମେତ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଦୁଇ ଚକିଆ ଯାନ ଚଳାଚଳ କରୁଥିବା ବେଳେ ଚାରିଚକିଆ ଓ ଭାରୀ ଯାନ ଚଳାଚଳ ବନ୍ଦ ରହିଛି। ପଥର ଖଣ୍ଡ ହଟାଇବାକୁ ଅଧିକ ସମୟ ଲାଗିବ ବୋଲି ଗୁଣୁପୁର ଏସ୍ଡିପିଓ କହିଛନ୍ତି। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା, କୁକୁଡ଼ାଖଣ୍ଡି, ଦିଗପହଣ୍ଡି, ଚିକିଟି ସହ ଜିଲ୍ଲାର ଅନ୍ୟାନ୍ୟ ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶି ଚାଷ ଜମି ନଷ୍ଟ ହୋଇଯାଇଛି। ଅମଳ ସମୟରେ ହଠାତ୍ ଲଘୁଚାପ ବର୍ଷା ଫଳରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି ଧାନ ଚାଷ। ଚାଷ ଜମି ନଷ୍ଟ ହେବା ଫଳରେ ଚାଷୀ ଏବେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି।
ଆସିକା ବ୍ଲକ କର୍ଣ୍ଣଳି ଅଞ୍ଚଳରେ ବ୍ୟାପକ ପରିବା ଫସଲ ନଷ୍ଟ। ବ୍ୟାପକ ଜମିରେ କୋବି ଫସଲ ନଷ୍ଟ ହୋଇଛି। ପାଣି ଜମିବା ଯୋଗୁଁ ପଚି ନଷ୍ଟ ହୋଇଗଲାଣି କୋବି ଫସଲ। ପାଣି ଛାଡ଼ି ଯାଇଥିଲେ ହେଁ ଫସଲ ନଷ୍ଟ ନେଇ ଆଶଙ୍କା ବଢ଼ିଯାଇଛି। କୋବି ଅମଳ ସମୟରେ ଏଭଳି ସ୍ଥିତିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଜିଲ୍ଲାର ଚାଷ କାର୍ଯ୍ୟ ଏକ ପ୍ରକାର ଉଜୁଡ଼ି ଯାଇଥିବା ବେଳେ ଆସିକା ବ୍ଲକ କର୍ଣ୍ଣାଳୀ ଗାଁରେ ଫୁଲକୋବି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। 3 ଦିନର ବର୍ଷାରେ ଜମିରେ ହିଁ ଫୁଲକୋବି ପଚି ସଢ଼ି ଯାଇଛି। କୋବି ଫୁଲରେ ପୋକ ଲାଗିଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଏମିତିକି ଫୁଲକୋବି କେମିତି ଆଦାୟ ହେବ ଏବଂ ଋଣ କେମିତି ଶୁଝିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବ୍ରହ୍ମପୁର ଉପକଣ୍ଠ ବଡ଼ଗୁମୁଳାଠାରେ ଥିବା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଡ଼ରେ ଥିବା ଏକ ପରିତ୍ୟକ୍ତ ଘରର କାନ୍ଥ ଭୁଶୁଡ଼ିବା ଯୋଗୁଁ ବିଦ୍ୟାଳୟ ବନ୍ଦ। ବିଦ୍ୟାଳୟକୁ ଯିବା ଓ ଆସିବା ଲାଗି ଗୋଟିଏ ରାସ୍ତା ଥିବାବେଳେ ସ୍କୁଲ ନିକଟରେ ଥିବା ଏହି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ବିଦ୍ୟାଳୟ ନିକଟରେ ଥିବା ଏହି ବିପଦ ସଂକୁଳ କୋଠା ଜଣେ ବ୍ୟକ୍ତିଙ୍କର ଘର। ତାହାକୁ ଭାଙ୍ଗିବା ଲାଗି ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନ କେହି ଏଥିପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଗତ 3 ଦିନର ଲଗାଣ ବର୍ଷାରେ ବେହାଲ ନିମାପଡ଼ା ଏନ୍ଏସି। ବର୍ଷା ଯୋଗୁଁ ନାହିଁ ନଥିବା ହଇରାଣ ହେଉଛନ୍ତି ୱାର୍ଡବାସୀ। ଏନ୍ଏସିର 8 ନମ୍ବର ୱାର୍ଡର ରାସ୍ତା ଉପରେ ବର୍ଷା ଜଳ ଜମି ରହିଥିବା ବେଳେ ଘର ଚାରିପଟେ ପାଣି ଜମି ରହିଛି। ଲଗାଣ ବର୍ଷାରେ ପ୍ରଭାବିତ ହୋଇଛି ଚାଷ। ପିପିଲି, ଡେଲାଙ୍ଗ, କଣାସ, ବ୍ରହ୍ମଗିରି ଅଞ୍ଚଳରେ ପାଚିଲା ଧାନ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଚାଷୀ ଅଭିଯୋଗ କରିଛି କଥା। ଗତ 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ କଟକ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ। 42 ନମ୍ବର ଜାତୀୟ ରାଜପଥ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ପ୍ରାୟ 4 ଫୁଟର ପାଣି ପ୍ରବାହିତ ହେଉଛି। ମଧୁସୂଦନ ସେତୁଠାରୁ ଆଠଗଡ଼ ଅଭିମୁଖେ ଯିବାବେଳେ ଚମ୍ପାପୁର, ଢାଉରାଙ୍ଗଗଡ଼ା ଏବଂ ଦହିସରା ଗାଁ ନିକଟରେ ପାଣି ନିଷ୍କାସିତ ହେଉଛି। ଫଳରେ ପୁରୁଣା କଟକ ସମ୍ବଲପୁର 42 ନମ୍ବର ଜାତୀୟ ରାଜପଥଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଲଗାଣ ବର୍ଷା ଫଳରେ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ପଶିବା ଫଳରେ ଥୋଡ଼ ଧରୁଥିବା ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦୁର୍ବଳ ହେବାରେ ଲାଗିଛି। ତେଣୁ ପାଗ ଶୁଖିଲା ରହିବା ସହ ବର୍ଷା ମଧ୍ୟ କମିବ। ଆସନ୍ତାକାଲି ଦୀପାବଳିରେ ବର୍ଷା ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବା ନେଇ ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ମାଦିଲି ଭଙ୍ଗା ସମୁଦ୍ର ମୁହାଣରେ ଡଙ୍ଗା ବୁଡ଼ିବା ଘଟଣା। ଗତକାଲିଠାରୁ ନିଖୋଜ ଥିବା ମତ୍ସ୍ୟଜୀବୀ ତପନ ଦାସଙ୍କ ମୃତଦେହ ଉଦ୍ଧାର ହୋଇଛି। ସ୍ଥାନୀୟ ମତ୍ସ୍ୟଜୀବୀମାନେ ମାଛ ଧରୁଥିବା ବେଳେ ମାଦିଲି ମୁହାଣରେ ମୃତଦେହ ଭାସୁଥିବା ଦେଖି କୂଳକୁ ଆଣିଥିଲେ। ଗତକାଲି ମହାକାଳପଡ଼ା ମାଦିଲି ଭଙ୍ଗା ମୁହାଣ ନିକଟରେ ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ 4 ଜଣ ମତ୍ସ୍ୟଜୀବୀ। ମାଛ ମାରୁଥିବା ସମୟରେ ଡଙ୍ଗାଟି ଓଲଟି ପଡ଼ିଥିଲା। ଡଙ୍ଗାରେ ଥିବା 3 ଜଣ ମତ୍ସ୍ୟଜୀବୀ ପହଁରି ପହଁରି ନଦୀ ମୁହାଣକୁ ଆସିଥିଲେ। ତପନ ଦାସ ନାମକ ଜଣେ ମତ୍ସ୍ୟଜୀବୀ ନିଖୋଜ ହୋଇଥିଲେ। ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ପୁଣି ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ। ଛାତ୍ରୀଙ୍କୁ ଅଧ୍ୟାପକଙ୍କ ଯୌନ ନିର୍ଯାତନା ଅଭିଯୋଗ। କୋରାପୁଟ ଜୟପୁର ସରକାରୀ ମହିଳା କଲେଜର ଇଂରାଜୀ ଅଧ୍ୟାପକ ବିକାଶ ଚନ୍ଦ୍ର ବେହେରାଙ୍କ ବିରୋଧରେ ଆସିଛି ଅଭିଯୋଗ। ଛାତ୍ରୀଙ୍କୁ ଯୌନ ନିର୍ଯାତନା ସହ ହ୍ୱାଟ୍ସଆପ୍ରେ ଅଧ୍ୟାପକ ଅଶ୍ଳୀଳ ମେସେଜ ପଠାଉଥିବା ଅଭିଯୋଗ ହୋଇଛି। କଲେଜ ସେକ୍ସୁଆଲ ହାରାସମେଣ୍ଟ ସେଲ୍ ଘଟଣାର ତଦନ୍ତ କରି ଏକ ରିପୋର୍ଟ ନେଇଛି। ତଦନ୍ତ ରିପୋର୍ଟ ଉଚ୍ଚ ଅଧିକାରୀଙ୍କ ନିକଟକୁ ପଠାଯାଇଥିବା କଲେଜ ଅଧ୍ୟକ୍ଷା କହିଛନ୍ତି। ସେପଟେ ଅଭିଯୁକ୍ତ ଅଧ୍ୟାପକ ଏନେଇ ସଫେଇ ଦେଇଛନ୍ତି। ତାଙ୍କୁ ବଦନାମ କରିବା ପାଇଁ ଏପରି କରାଯାଇଥିବା ସେ କହିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଏବଂ ଯାଜପୁର ଏସ୍ପି ଚରଣ ସିଂ ମୀନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାର ବିଭିନ୍ନ ଥାନା ଘେରାଉ କଲା ବିଜେପି। ଏ ଘଟଣାରେ ଏସ୍ପିଙ୍କ ବିବୃତ୍ତିକୁ ନେଇ ପ୍ରତିବାଦ କରିଛି ଦଳ। ଏସ୍ପିଙ୍କ ନାଁରେ ବିଭିନ୍ନ ଥାନାରେ ଫୌଜଦାରୀ ମାମଲା ରୁଜୁ କରିବାକୁ ଦଳ ଦାବି କରିଛି। ବିଭିନ୍ନ ଥାନାରେ ଏସ୍ପିଙ୍କ ବିରୋଧରେ ଏତଲା ଦିଆଯାଇଛି। ଗତକାଲି ଘଟଣାର ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍କୁ ଧର୍ମଶାଳା ତହସିଲଦାରଙ୍କ ଦ୍ୱାରା ସିଲ୍ କରାଯିବା ସହ 144 ଧାରା ଜାରି କରାଯାଇଛି। ଗେଷ୍ଟ ହାଉସ୍ର ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି। ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ମାମଲାରେ ଅଭିଯୁକ୍ତ ରୂପେଶ ଭଦ୍ର ଗିରଫ ହୋଇଛନ୍ତି। ଗେଷ୍ଟ ହାଉସ୍ରୁ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହାପରେ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନାରେ ଥିବା ମାଳିଛଳା ମନ୍ଦିର ନିକଟରେ ହତ୍ୟାକାଣ୍ଡ। ଜଣେ ନାବାଳକର ତଣ୍ଟି କାଟି ହତ୍ୟା କରିଛି ଅଭିଯୁକ୍ତ। ଖୋଦ୍ ଦାଦା ପୁଅ ଭାଇ ହିଁ ଏପରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ଜଣକ ନୀଲୁ ପାତ୍ର ବୋଲି ଜଣାପଡ଼ିଛି। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ବେଳେ ଅଭିଯୁକ୍ତକୁ ପୋଲିସ ଅଟକ ରଖି ଘଟଣାର ତଦନ୍ତ କରୁଛି। ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ପାଇଁ ମାଲକାନଗିରି ଜିଲ୍ଲାରେ ମାଗଣା ଓଏସ୍ଆର୍ଟିସି ବସ୍ ସେବା ଆଜିଠାରୁ ଆରମ୍ଭ ହେବ। ଆଜି 4ଟା ସମୟରେ ଦୁଇଟି ବସ୍ ଜନତା ପାଇଁ ଏବଂ ମୋଟୁ ଅଭିମୁଖେ ବାହାରିବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଓଏସ୍ଆର୍ଟିସି ଦ୍ୱାରା ମାଲକାନଗିରିରେ ଦୁଇଟି ଅତିରିକ୍ତ ବସ୍ ଚାଲିବା ପାଇଁ ନିଷ୍ପତ୍ତି ହୋଇଛି। ବଲାଙ୍ଗୀର ଟାଉନ ପୋଲିସ ଦ୍ୱାରା ମାତାଲ ଡାକ୍ତର ଅଟକ। ଜାମଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅବିନାଶ ମିଶ୍ରଙ୍କୁ ଅଟକ ରଖିଛି ପୋଲିସ। ରେଳ ଷ୍ଟେସନରେ ମଦ ପିଇ ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ଡାକ୍ତରଙ୍କ ସ୍କୁଟି ଏବଂ ମଦ ବୋତଲ ଜବତ କରିଛି ପୋଲିସ।
ବାକିରେ ଜିନିଷ ଦେବାକୁ ମନା କରିବାରୁ ଦୋକାନୀଙ୍କୁ ଗୁଳିମାଡ଼। ଛତ୍ରପୁର ଥାନା ସିଙ୍ଗିପୁର ଗାଁରେ ଗୁଳିମାଡ଼ ହୋଇଛି। ଏଥିରେ ଦୋକାନୀ ସୁଶାନ୍ତ ପାତ୍ର ଆହତ ହୋଇଛନ୍ତି। ତାଙ୍କୁ ବ୍ରହ୍ମପୁର ଏମ୍କେସି ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ସୁଶାନ୍ତଙ୍କ କହିବା ଅନୁସାରେ ଅଭିଯୁକ୍ତ ସଞ୍ଜୟ ବାରିକ ତାଙ୍କ ଦୋକାନକୁ ଆସି ବାକିରେ କିଛି ଜିନିଷ ମାଗିଥିଲେ। ତେବେ ପୁରୁଣା ଟଙ୍କା ବାକି ଥିବାରୁ ତାଙ୍କ ପୁଅ ଜିନିଷ ଦେବାକୁ ମନା କରିବାରୁ ସଞ୍ଜୟ ପରିବାର ଲୋକଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ମଦ ନିଶାରେ ଏଭଳି ନ କରିବାକୁ ତାଗିଦ କରିବାରୁ ସେ ଗୁଳିମାଡ଼ କରିଥିବା ସୁଶାନ୍ତ ଅଭିଯୋଗ କରିଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ରାନ୍ଦିଆ ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଅଭିଯୋଗ। ଏଟିଏମ୍ର ସମ୍ମୁଖ ଭାଗଟି ଭାଙ୍ଗିବା ସହ ସିସିଟିଭି ଓ ଲାଇଟ୍ ମଧ୍ୟ ଭାଙ୍ଗିଛନ୍ତି ଦୁର୍ବୃତ୍ତ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ବ୍ୟାଙ୍କ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେ ଲୁଟ୍ ନେଇ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ପଦ୍ମନାଭପୁର ଗାଁରେ ଅଘଟଣ। ସ୍କୁଲ ଛାତରୁ ଡେଇଁ ଛାତ୍ରୀ ଗୁରୁତର। ପଦ୍ମନାଭପୁର ସ୍ଥିତ ଶ୍ରୀଧାମ ସରସ୍ୱତୀ ଶିଶୁ ମନ୍ଦିରରେ ଅଘଟଣ ଘଟିଛି। ଦେହ ଖରାପ ଥିବାବେଳେ ଶିଶୁ ମନ୍ଦିରର କର୍ତ୍ତୃପକ୍ଷ ଘରକୁ ଛାଡ଼ି ନଥିବାରୁ ଛାତରୁ ଡେଇଁଲେ ଛାତ୍ରୀ। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ବ୍ରହ୍ମପୁର ଏମ୍କେସି ମେଡିକାଲରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି। ସ୍କୁଲରେ ଛାତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ ଖାଇଲେ ବିଧାୟକ। ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଆଜି ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ କନ୍ୟାଶ୍ରମକୁ ଯାଇ ସେଠାରେ ଛାତ୍ରୀମାନଙ୍କ ସହ ମଧ୍ୟାହ୍ନ ଭୋଜନ ଖାଇଛନ୍ତି। ଖାଦ୍ୟର ମାନ କିପରି ରହିଛି ସେ ନେଇ ଛାତ୍ରୀଙ୍କ ସହ ଆଲୋଚନା କରିଥିଲେ ବିଧାୟକ। ଏଥିସହ ଛାତ୍ରୀମାନଙ୍କୁ ଖାଦ୍ୟ ପରସିଥିଲେ ବିଧାୟକ ପ୍ରଭୁ ଜାନି। କଲେଜ ପରୀକ୍ଷାରେ ନିଜେ ନକଲ କଲେ ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ ରଖି ଫଟୋ ଭାଇରାଲ କଲେ। ମାଲକାନଗିରି ସଦର ମହକୁମାରେ ଏଭଳି ଘଟଣାକୁ ନେଇ ଏବେ ଚର୍ଚ୍ଚା। ମାଲକାନଗିରି ମହାବିଦ୍ୟାଳୟରେ ଯୁକ୍ତ 3 ଇଣ୍ଟରନାଲ ପରୀକ୍ଷା ଚାଲୁଥିବା ବେଳେ କେତେକ ଛାତ୍ର ପରୀକ୍ଷା ହଲ୍କୁ ମୋବାଇଲ ଫୋନ୍ ନେଇ କପି କରିବା ସହ ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଜଣେ ପରୀକ୍ଷାର୍ଥୀ ନୁହଁ, ଏକାଥରକରେ ଚାରି ଚାରି ଜଣ ପରୀକ୍ଷାର୍ଥୀ କପି କରୁଥିବା ଏହି ଫଟୋରେ ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, କପି କରିବା ବେଳର ଫଟୋ ସହ ଲେଖିଛନ୍ତି ଏକ୍ଜାମ୍ ଟାଇମ୍ ବୋଲି। ଏବେ ପ୍ରଶ୍ନ ଉଠୁଛି, ହଲ୍କୁ ମୋବାଇଲ ନେବାକୁ କାହିଁକି ଅନୁମତି ଦିଆଗଲା? ଦାୟିତ୍ୱରେ ଥିବା ଅଧ୍ୟାପକ କ'ଣ କରୁଥିଲେ? ସତ୍ତା ହରାଇବାକୁ ବସିଛି କୋରାପୁଟ ଜିଲ୍ଲା କୋଟପାଡ଼ର ଐତିହ୍ୟ ସମ୍ପନ୍ନ ଜଳାଶୟ ଦମୟନ୍ତୀ ସାଗର। ଦଳପଙ୍କ ଆବର୍ଜନାରେ ପୋତି ହୋଇଗଲାଣି 100 ଏକର ଜମି ଉପରେ ଥିବା ଏହି ବିଶାଳ ଜଳାଶୟ। ଜଳାଶୟର ପୁନରୁଦ୍ଧାର ପାଇଁ ବାରମ୍ବାର ସରକାରଙ୍କ ନିକଟରେ ଦାବି କରାଯାଉଛି, କିନ୍ତୁ ଏହାର ପୁନରୁଦ୍ଧାର ପାଇଁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜଳସେଚନ ବିଭାଗ ବା ଏନ୍ଏସି ଅଧୀନରେ ଅଛି ଏହି ଜଳାଶୟ। ସେହି ବିବାଦ ଯୋଗୁଁ ହିଁ ଦମୟନ୍ତୀ ସାଗରର ଦୁସ୍ଥିତି ହୋଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ପୌରପାଳିକା ଅଧିକାରୀ। ତେବେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଧିକାରୀଙ୍କ ସହ ଆଲୋଚନା କରି ଏହାର ପୁନରୁଦ୍ଧାର କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ବଳୟରେ ଉଚ୍ଛେଦକୁ ନେଇ ଅସନ୍ତୋଷ। ବିସ୍ଥାପିତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ନ୍ୟାୟ ପାଇଁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେମାନେ। ତେବେ ଖାଲି ସୁରକ୍ଷା ଜୋନ୍ କାହିଁକି, ଗୋବର୍ଦ୍ଧନ ମଠର ଜମି ବି ସରକାର ନେଇଥିବା ଅଭିଯୋଗ କରିଛନ୍ତି ଶଙ୍କରାଚାର୍ଯ୍ୟ। ସରକାରଙ୍କ ଥଇଥାନ ନୀତି ଅନୁଯାୟୀ ସମସ୍ତ ବିସ୍ଥାପିତଙ୍କୁ ସଠିକ୍ ଥଇଥାନ ଏବଂ ପ୍ୟାକେଜ ଦିଆଯାଉଥିବା ଜିଲ୍ଲାପାଳ କହିଛନ୍ତି। 185ଟି ଘରୋଇ ଜମିରୁ 70 ଜଣ ସେଲ୍ଡିଡ୍ ପାଇଁ ରାଜି ହୋଇଥିବାରୁ ଏସ୍ଆଇଏ ସର୍ଭେର ଅବଧି ସରିଥିଲେ ବି ତାକୁ ଆହୁରି 45 ଦିନକୁ ବୃଦ୍ଧି କରାଯାଇଛି। ମଦ୍ୟପାନ କରି ଗାଡ଼ି ଚଳାଇବା ପଡ଼ିଲା ମହଙ୍ଗା। 6 ଜଣ ଗାଡ଼ି ଚାଳକଙ୍କୁ କୋର୍ଟ ଚାଲାଣ କରାଯାଇଛି। କୋରାପୁଟ ସେମିଳିଗୁଡ଼ା ନନ୍ଦପୁର ରାସ୍ତାରେ ପୋଲିସ ପାଟ୍ରୋଲିଂ ସମୟରେ ବ୍ୟକ୍ତିମାନେ ଧରାପଡ଼ିଥିଲେ। 6 ଜଣଙ୍କ ନାଁରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ସେମିଳିଗୁଡ଼ା ପୋଲିସ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଥିବା ଏକ ଘରୋଇ ହସ୍ପିଟାଲରୁ ଝୁଲନ୍ତା ଅବସ୍ଥାରେ ହୋମଗାର୍ଡଙ୍କ ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ପ୍ରମୋଦ ଭୋଳ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ସହ ନର୍ସିଂହୋମର ସିସିଟିଭି ହାର୍ଡଡିସ୍କ ଜବତ କରିଛି। ସେପଟେ ପରିବାର ଲୋକଙ୍କୁ ପଚରାଉଚରା କରିଛି ପୋଲିସ। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ପ୍ରମୋଦଙ୍କ ପାରିବାରିକ କଳହ ଯୋଗୁଁ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରାଯାଇଛି। ଗଞ୍ଜାମ ଜିଲ୍ଲା ଗସ୍ତରେ କୃଷି ଉପସଚିବ ବିପିନ ପାଣିଗ୍ରାହୀ କୃଷି ଉଦ୍ୟାନ ବିଭାଗର ଟିମ୍କୁ ନେଇ ଚାଷ କ୍ଷେତ୍ରକୁ ଯାଇ ଫସଲ ପରୀକ୍ଷା କରିଛନ୍ତି। ସଚିବଙ୍କ ସହ କୃଷି ବିଭାଗ ଏବଂ ଉଦ୍ୟାନ ବିଭାଗର ଅଧିକାରୀ ଅଛନ୍ତି। ଏଥିସହ ବିଭିନ୍ନ ସେବା ସମବାୟ ସମିତିରେ ପହଞ୍ଚି ଗୋଦାମ ଦେଖିବା ସହ ଔଷଧ ଦୋକାନଗୁଡ଼ିକର ଯାଞ୍ଚ ମଧ୍ୟ କରିଥିଲେ। ଫନିରେ ଉଜୁଡ଼ି ଯାଇଥିଲା ପୁରୀ ଜିଲ୍ଲାର ହଜାର ହଜାର ବାସଗୃହ। ପ୍ରଭାବିତ ହୋଇଥିଲା ଜନଜୀବନ। ଏବେ ପ୍ରଭାବିତଙ୍କୁ ସହାୟତାର ହାତ ବଢ଼ାଇଛି ହାବିଟାଟ୍ ଫର୍ ହ୍ୟୁମାନିଟି ଟ୍ରଷ୍ଟ। ପୁରୀ ଜିଲ୍ଲାରେ ଫନି ପ୍ରଭାବିତ 150 ପରିବାରକୁ ମିଳିବ ବାତ୍ୟା ପ୍ରତିରୋଧକ ବାସଗୃହ। ଏଥିଲାଗି ଜିଲ୍ଲା ପ୍ରଶାସନ, L&T technology services limited ଏବଂ ହାବିଟାଟ୍ ଫର୍ ହ୍ୟୁମାନିଟି ଟ୍ରଷ୍ଟ ମଧ୍ୟରେ ସ୍ୱାକ୍ଷର ହୋଇଛି ବୁଝାମଣାପତ୍ର। ଏଲ୍ଆଣ୍ଡଟି ଏଥିଲାଗି ପାଣ୍ଠି ଯୋଗାଇବ। ଜିଲ୍ଲା ପ୍ରଶାସନ ଏବଂ ହାବିଟାଟ୍ ପକ୍ଷରୁ ଆନୁଷଙ୍ଗିକ ସହାୟତା ପ୍ରଦାନ କରାଯିବ। ଘର ପିଛା ଖର୍ଚ୍ଚ ହେବ 4 ଲକ୍ଷ ଟଙ୍କା। 18 ମାସ ଭିତରେ ପ୍ରକଳ୍ପ ଶେଷ ହେବ ବୋଲି ଜିଲ୍ଲା ପ୍ରଶାସନ କହିଛି।
ନିର୍ମାଣ ହେବ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ବହୁ ପ୍ରତୀକ୍ଷିତ ଢଉରାଗୋଠ ଜଳସେଚନ ପ୍ରକଳ୍ପ। ଏଥିଲାଗି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଅକ୍ଷୟ କୁମାର ବାନାର୍ଜୀଙ୍କ ନେତୃତ୍ୱରେ ଏକ ଟିମ୍ ଯାଇଛନ୍ତି ଏବଂ ସରଜମିନ ଅନୁଧ୍ୟାନ କରିଛନ୍ତି। ପ୍ରକଳ୍ପ ନିର୍ମାଣ ହେଲେ ଉପକୃତ ହେବେ 5ଟି ପଞ୍ଚାୟତର 22ଟି ଗାଁର ଚାଷୀ। ଆଠମଲ୍ଲିକ ପେଡ଼ିପଥର ଅଞ୍ଚଳରେ ଥିବା ଚିରସ୍ରୋତା ଧଉରାଗୋଠ ନାଳରେ ଜଳସେଚନ ପ୍ରକଳ୍ପ ନିର୍ମାଣ ପାଇଁ 40 ବର୍ଷ ପୂର୍ବରୁ ଦାବି କରିଆସୁଛନ୍ତି ଚାଷୀ। ପୂର୍ବରୁ 1982ରେ ଏଥିଲାଗି ସ୍ଥିତି ଅନୁଧ୍ୟାନ କରାଯାଇ 193 କୋଟି ଟଙ୍କାର ବ୍ୟୟ ଅଟକଳ ମଧ୍ୟ କରାଯାଇଥିଲା। ତେବେ ଏହା କେବଳ ସରକାରୀ ଫାଇଲ ହୋଇ ରହିଯାଇଥିଲା। ଗତକାଲି ସର୍ବୋଚ୍ଚ ଯନ୍ତ୍ରୀ ପୁନର୍ବାର ସ୍ଥିତି ଅନୁଧ୍ୟାନ କରିବା ସହ ସ୍ଥାନୀୟ ସରପଞ୍ଚ ଓ ଚାଷୀଙ୍କ ସହ ଆଲୋଚନା କରିବା ପରେ ପ୍ରକଳ୍ପ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ନୂଆ ଆଶା ଖେଳିଯାଇଛି। ବିଧିବଦ୍ଧ ପଲ୍ଲୀସଭା କରି ଜମି ଅଧିଗ୍ରହଣ କାର୍ଯ୍ୟରେ ସହଯୋଗ କରିବାକୁ ସେ ସ୍ଥାନୀୟ ବାସିନ୍ଦାଙ୍କ ସମ୍ମତି ମଧ୍ୟ ଲୋଡ଼ିଛନ୍ତି। ନବରଙ୍ଗପୁର ଜିଲ୍ଲା ଯୋଜନା ବୋର୍ଡ ବୈଠକରେ ଯୋଗଦେଲେ ମନ୍ତ୍ରୀ ରଘୁନନ୍ଦନ ଦାସ। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଭାବେ ମନୋନୀତ ହେବା ପରେ ସେ ବୈଠକରେ ଯୋଗଦେଇ ଜିଲ୍ଲା ବିକାଶରେ ଏକ ନୂତନ ଫର୍ଦ୍ଦ ଯୋଡ଼ିବାକୁ ବିଭାଗୀୟ ଅଧିକାରୀଙ୍କୁ ଆହ୍ୱାନ କରିଛନ୍ତି। ଜିଲ୍ଲାର ଜଳସେଚନ ବ୍ୟବସ୍ଥାର ବିକାଶ ପାଇଁ ରଘୁନନ୍ଦନ ଦାସ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାର ଟୁରି ଗୁଟାଟ ଜଳ ପ୍ରକଳ୍ପ କରିବାକୁ ନିଷ୍ପତ୍ତି ନେବା ସହ ଏହାକୁ କିଭଳି ସରକାରୀ ମଞ୍ଜୁରୀ ମିଳିବ ସେ ନେଇ ସେ ଉଦ୍ୟମ କରିବେ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କୁ ଇସ୍ତଫାପତ୍ର ପ୍ରଦାନ କରିଛନ୍ତି ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷ। ବ୍ୟକ୍ତିଗତ କାରଣ ଦର୍ଶାଇ ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପଣ୍ଡା ନିଜର ଇସ୍ତଫାପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍ତି। ବିଜେଡିର କେହି ବି ଅଧ୍ୟକ୍ଷ ନିର୍ବାଚିତ ହେଲେ ସେ ତାଙ୍କୁ ସହଯୋଗ କରିବେ ବୋଲି କହିଛନ୍ତି। ପୂର୍ବରୁ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବ୍ଲକର ସଂଖ୍ୟାଧିକ ସରପଞ୍ଚ ଏବଂ ସମିତି ସଭ୍ୟ ନିଷ୍ପତ୍ତି ନେଇଥିଲେ। ଗତକାଲି 48 ଜଣ ପଞ୍ଚାୟତ ପ୍ରତିନିଧିଙ୍କ ସ୍ୱାକ୍ଷର ସମ୍ବଳିତ ଅନାସ୍ଥା ପ୍ରସ୍ତାବ ପ୍ରସ୍ତୁତ ହୋଇଛି ବୋଲି ଜାଣିବା ପରେ ବ୍ୟକ୍ତିଗତ କାରଣ ଦର୍ଶାଇ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ସୂର୍ଯ୍ୟନାରାୟଣ ପଣ୍ଡା। ଏଣିକି ଅନଲାଇନରେ ବୁକିଂ ହେବ ସଂସ୍କୃତି ମଣ୍ଡପ, ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, ଉତ୍କଳ ମଣ୍ଡପ ବୁକିଂ ଏଣିକି ଅନଲାଇନରେ ଉପଲବ୍ଧ ହେବ। ଏନେଇ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଷ୍ଟେଟ୍ ବ୍ୟାଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବର୍ଷକ 365 ଦିନ ଭିତରୁ 355 ଦିନ ଏହି ମଣ୍ଡପଗୁଡ଼ିକ ବୁକିଂ ରହୁଛି। ତେଣୁ ଏଥିରେ ସ୍ୱଚ୍ଛତା ଆଣିବା ସହ ଡିଜିଟାଇଜେସନକୁ ଗୁରୁତ୍ୱ ଦେଇ ଏହି ବ୍ୟବସ୍ଥାକୁ ଆରମ୍ଭ କରାଯାଇଛି। ଏହାଦ୍ୱାରା ଦେଶର ଯେକୌଣସି ସ୍ଥାନରେ ରହିଥିଲେ ମଧ୍ୟ ସହଜରେ ମଣ୍ଡପ ବୁକିଂ କରିହେବ। 2017-18 ଏବଂ 2018-19 ପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଘୋଷଣା ହୋଇଛି। କଣ୍ଠଶିଳ୍ପୀ ଶ୍ୟାମାମଣି ଦେବୀଙ୍କୁ ମିଳିବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ। 2017-18 ପାଇଁ ଓଡ଼ିଶୀ କଣ୍ଠଶିଳ୍ପୀ ଶ୍ୟାମାମଣିଙ୍କୁ ମିଳିବ ଏହି ସମ୍ମାନ। ଦୀର୍ଘ 70 ବର୍ଷର ସାଧନାରେ 150ରୁ ଅଧିକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଶ୍ୟାମାମଣି ଦେବୀ। ସେପରି ଓଡ଼ିଶୀ କଣ୍ଠସଙ୍ଗୀତ ଲାଗି ଶାନ୍ତିଲତା ବାରିକ ଛୋଟରାୟ, ହିନ୍ଦୁସ୍ତାନୀ କଣ୍ଠସଙ୍ଗୀତ ପାଇଁ ଅଳକା ଚାନ୍ଦ, ଯନ୍ତ୍ର ସଙ୍ଗୀତ ସୁଶୀଲ ବାଦ୍ୟ ପାଇଁ ରବିଶଙ୍କର ପ୍ରଧାନ, ଯନ୍ତ୍ର ସଙ୍ଗୀତ ପାଇଁ କାଳିନ୍ଦୀ ଚରଣ ପରିଡ଼ାଙ୍କୁ ମିଳିବ ଏହି ସମ୍ମାନ। ଓଡ଼ିଶୀ ନୃତ୍ୟ ପାଇଁ ବ୍ରଜକିଶୋର ମଲ୍ଲିକ, ଲୋକନୃତ୍ୟ ପାଇଁ ନୀଳକଣ୍ଠ ତରେଇ, ଲୋକନାଟ୍ୟରେ କେଶରଞ୍ଜନ ପ୍ରଧାନ, ଗୀତି କବିତା ପାଇଁ ମୀନାକ୍ଷୀ ଦେବୀ ପାଇବେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। 2018-19 ପାଇଁ ଦାସକାଠିଆରେ ଉପେନ୍ଦ୍ର କୁମାର ପାଣିଗ୍ରାହୀଙ୍କୁ ମିଳିବ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ। ଓଡ଼ିଶୀ କଣ୍ଠସଙ୍ଗୀତ ପାଇଁ ସୀମାଞ୍ଚଳ ଦାସ, ହିନ୍ଦୁସ୍ତାନୀ କଣ୍ଠସଙ୍ଗୀତ ପାଇଁ ହରିହର ରଥ, ନାଟ୍ୟ ରଚନା ପାଇଁ ସୁଧାଂଶୁ ନାୟକ, ଅଭିନୟ ପାଇଁ ନିରଞ୍ଜନ ସାହୁ, ଲକ୍ଷ୍ମୀପ୍ରିୟା ମିଶ୍ର, ନିର୍ଦ୍ଦେଶନାରେ ହରେନ କୁମାର ସାହୁ, ମଞ୍ଚକଳା ପାଇଁ ସଂଗ୍ରାମ କେଶରୀ ମହାରଣା, ଓଡ଼ିଶୀ ନୃତ୍ୟ ପାଇଁ ମୀରା ଦାସ ଏବଂ ଲୋକନୃତ୍ୟ ପାଇଁ ମାଗୁଣୀ ଜେନାଙ୍କୁ ମିଳିବ ସମ୍ମାନ। ଶ୍ରୀଲଙ୍କାରେ ଓଡ଼ିଆ ଝିଅଙ୍କ ସଫଳତା। ମିସ୍ ବ୍ରିଟିଶ ଇଣ୍ଟରନ୍ୟାସନାଲ ଦ୍ୱିତୀୟ ରନର୍ସ ଅପ୍ ହୋଇ ଭୁବନେଶ୍ୱର ଫେରିଛନ୍ତି ଓଡ଼ିଆ ଝିଅ ଶେଫାଳି ଉଦ୍ଗାତା। ଶ୍ରୀଲଙ୍କାରେ ଚାଲିଥିବା ପ୍ରତିଯୋଗିତାରେ ଭାରତରୁ ଏକାକୀ ପ୍ରତିନିଧିତ୍ୱ କରିଥିଲେ ଶେଫାଳି। ୟୁକେ, ରୁଷିଆ, ୟୁକ୍ରେନ୍, ଅଷ୍ଟ୍ରେଲିଆ ଭଳି 79ଟି ଦେଶର ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଟ୍ୟାଲେଣ୍ଟ ରାଉଣ୍ଡରେ ଓଡ଼ିଶୀ ପ୍ରଦର୍ଶନ କରିଥିଲେ ଶେଫାଳି। ଆଗକୁ ଭୁବନେଶ୍ୱର ଏକ ଫ୍ୟାସନ ହବ କରିବାକୁ ଲକ୍ଷ୍ୟ ରଖିଥିବା ସେ କହିଛନ୍ତି। ଓଡ଼ିଆ ଝିଅଙ୍କ ସଫଳତା। ଭାରତୀୟ ମହିଳା ଅଣ୍ଡର 23 କୁସ୍ତି ଦଳର କୋଚ୍ ହୋଇଛନ୍ତି ଓଡ଼ିଆ ଝିଅ ମନୀଷା ସାମଲ। ମନୀଷାଙ୍କ ଘର ପୁରୀରେ। ଆଜି 10 ଜଣିଆ ଭାରତୀୟ ଟିମ୍ ସହ ସେ ହଙ୍ଗେରୀ ଯାତ୍ରା କରିଛନ୍ତି। କାଲିଠାରୁ ହଙ୍ଗେରୀରେ ଆରମ୍ଭ ହେଉଛି ଅଣ୍ଡର 23 ବିଶ୍ୱ wrestling championship. France Emlyon business school ଏବଂ ଭୁବନେଶ୍ୱର ଜାଭିୟର ବିଶ୍ୱବିଦ୍ୟାଳୟ ମଧ୍ୟରେ ସ୍ୱତନ୍ତ୍ର ପାଠ୍ୟକ୍ରମ ଆରମ୍ଭ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜ୍ୟ କ୍ରୀଡ଼ା ବିଭାଗ ସହାୟତାରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏଥିସହିତ 3 ମାସିଆ ସ୍ପୋର୍ଟସ ମ୍ୟାନେଜମେଣ୍ଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଜାଭିୟର ବିଶ୍ୱବିଦ୍ୟାଳୟ ପରିସରରେ ବିଭାଗୀୟ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ବିଭାଗୀୟ ସଚିବ ବିଶାଳ ଦେବ ଏହାର ଶୁଭାରମ୍ଭ କରିଛନ୍ତି। କୋର୍ସ ପାଇଁ ପ୍ରଥମ ବ୍ୟାଚ୍ରେ 40 ଜଣ ଛାତ୍ରଛାତ୍ରୀ ଆଡମିସନ ନେଇଛନ୍ତି। ଅନୁରାଧା ବିଶ୍ୱାଳ, ଭାଲିନା ଭାଲେଣ୍ଟିନାଙ୍କ ଭଳି ରାଜ୍ୟର ଜଣାଶୁଣା ଖେଳାଳି ପ୍ରଥମ ବ୍ୟାଚ୍ରେ ଅଛନ୍ତି। ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ପାଇଁ ଗତକାଲି ଭୁବନେଶ୍ୱରରେ ପହଞ୍ଚିଛି ଆମେରିକା ହକି ଦଳ।
ଆମେରିକା ମହିଳା ହକି ଦଳ ନଭେମ୍ବର 1 ଏବଂ 2ରେ ଭାରତ ବିପକ୍ଷରେ ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳିବେ। ବିଶ୍ୱ ରାଙ୍କିଙ୍ଗ୍ର 13ତମ ସ୍ଥାନରେ ଥିବା ଆମେରିକା ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱ ବହନ କରୁଛି। ଭାରତୀୟ ଦଳର ଅଧିନାୟିକା ରାଣୀ ଏବଂ ଡ୍ରାଗ୍ଫ୍ଲିକ୍ସର ଗୁରମିତ ଆମେରିକା ଦଳ ପାଇଁ ଭାରି ପଡ଼ିପାରନ୍ତି। ତଥାପି ଶ୍ରେଷ୍ଠ ପ୍ରଦର୍ଶନ ଆଶାରେ ଦଳ ମଇଦାନକୁ ଓହ୍ଲାଇବ ବୋଲି କହିଛନ୍ତି କୋଚ୍। ସେପଟେ କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍କୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଖେଳାଳି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।